1 ଲିଟର ଡିଜେଲରେ କେତେ ବାଟ ଚାଲେ ଟ୍ରେନ୍? କେଉଁ ଟ୍ରେନ୍ର ମାଇଲେଜ କେତେ? ସୁପରଫାଷ୍ଟ ଟ୍ରେନ୍ର ମାଇଲେଜ ଅଧିକ ଥାଏ କି? ଟ୍ରେନ୍କୁ ନେଇ ଅନେକ ରୋଚକ କଥା ଆମ ନଜରକୁ ଆସିଛି। ଦୁନିଆର ସବୁଠୁ ବଡ଼ ରେଳ ଧାରଣାଠାରୁ ଆରମ୍ଭ କରି ଛୋଟ ରେଳ ଧାରଣା, ଟ୍ରେନ୍ର ଗତି, ସବୁଠାରୁ ପୁରୁଣା ରେଳ ଷ୍ଟେସନ ଓ ଷ୍ଟେସନର ଇତିହାସ ଉପରେ ବହୁ ତଥ୍ୟ ଜାଣିବାକୁ ମିଳେ। ଶୀଘ୍ର, ଶସ୍ତା, ସୁବିଧା ତଥା ସହଜ ଯାତ୍ରା ପାଇଁ ପ୍ରତିଦିନ ହଜାର ହଜାର ଲୋକ ଗୋଟିଏ ଷ୍ଟେସନରୁ ଟ୍ରେନ୍ ଧରନ୍ତି ଓ ଟ୍ରେନ୍ରୁ ଓହ୍ଲାନ୍ତି। ତେଣୁ ଷ୍ଟେସନରେ ସବୁବେଳେ ଗହଳି ଲାଗି ରହିଥାଏ। ଯାତ୍ରୀଙ୍କ ସୁବିଧା ପାଇଁ ଭାରତୀୟ ରେଳ ପକ୍ଷରୁ ମଧ୍ୟ ଅନେକ ସୁବିଧା କରାଯାଉଛି। ତେବେ ଟ୍ରେନ୍ ଯାତ୍ରା ସମୟରେ ଅନେକ ପ୍ରଶ୍ନ ମନକୁ ଆସିଥାଏ। ବର୍ତ୍ତମାନ ଆମ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଗୁଡ଼ିକର ଦରଦାମ ବଢୁଥିବା ବେଳେ ପେଟ୍ରୋଲ ଡିଜେଲ ଦାମ ମଧ୍ୟ ଉଚ୍ଚରେ ରହିଛି। ପେଟ୍ରୋଲ ଡିଜେଲକୁ ନଜରରେ ରଖି ଲୋକମାନେ ଅଧିକ ମାଇଲେଜ ଥିବା ଗାଡ଼ି କିଣୁଛନ୍ତି। ତେବେ କେବେ ଭାବିଛନ୍ତି କି କେତେ ହୋଇଥିବ ଟ୍ରେନ୍ର ମାଇଲେଜ? ଗୋଟିଏ ଲିଟର ତେଲରେ କେତେ କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରେ ଟ୍ରେନ୍? ଟ୍ରେନ୍ ଯାତ୍ରା ଆନନ୍ଦଦାୟକ ହୋଇଥିବା ସମସ୍ତେ ଜାଣନ୍ତି। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି କି 1 ଲିଟର ଡିଜେଲରେ କେତେ କିଲୋମିଟର ଚାଲିଥାଏ ଟ୍ରେନ୍? ଏହାକୁ ନେଇ ଆପଣଙ୍କ ମନରେ କେବେ ନା କେବେ ପ୍ରଶ୍ନ ଆସିଥିବ। ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ଲଗାତାର ଭାବେ ବୃଦ୍ଧି ପାଇ ଆକାଶ ଛୁଆଁ ହୋଇଛି। ତେବେ ଏଭଳି ସ୍ଥିତିରେ ଟ୍ରେନ୍ କେତେ ମାଇଲେଜ ଦେଇଥାଏ, ଏହା ଏକ ବଡ଼ କଥା। ସାରା ଦେଶରେ ଚାଲୁଥିବା ଟ୍ରେନ୍ ଗୁଡ଼ିକର ମାଇଲେଜ ଏକା ଭଳି ହୋଇନଥାଏ। ଟ୍ରେନ୍ର ଡିଜେଲ ଇଞ୍ଜିନ୍ କେତେ ପାୱାର ରହିଛି, ତା ହିସାବରେ ଟ୍ରେନ୍ର ମାଇଲେଜ କରାଯାଏ। ଏହା ସହିତ ଟ୍ରେନ୍ର ସଞ୍ଚାଳନ କେଉଁ ଲାଇନରେ ହେଉଛି ଏବଂ ସେହି ଲାଇନରେ କେତେ ଟ୍ରାଫିକ୍ ମିଳିଥାଏ, ତା ଉପରେ ମଧ୍ୟ ମାଇଲେଜ ନିର୍ଭର କରେ। ତେବେ ଏକ 12 ବଗି ଥିବା ପ୍ୟାସେଞ୍ଜର ଟ୍ରେନ୍ର ଇଞ୍ଜିନ୍ 6 ଲିଟର ତେଲରେ 1 କିଲୋମିଟର ଯାତ୍ରା କରିଥାଏ। ସେହିଭଳି 24 ବଗି ଥିବା ସୁପରଫାଷ୍ଟ ଟ୍ରେନ୍ର ଇଞ୍ଜିନ୍ ମଧ୍ୟ 6 ଲିଟରରେ 1 କିଲୋମିଟର ମାଇଲେଜ ଦେଇଥାଏ। ଯଦି ଆମେ 12ଟି ବଗି ଥିବା ଏକ୍ସପ୍ରେସ୍ ଟ୍ରେନ୍ ବିଷୟରେ କଥା ହେବା, ତାହେଲେ 4.5 ଲିଟରରେ 1 କିଲୋମିଟର ମାଇଲେଜ ଦେଇଥାଏ ଟ୍ରେନ୍। ଟ୍ରେନ୍କୁ ନିଜ ରୁଟ୍ରେ ସାଧାରଣତଃ ଅଧିକ ଷ୍ଟେସନରେ ଅଟକିବାକୁ ପଡ଼ିଥାଏ, ଯେଉଁ କାରଣରୁ ଟ୍ରେନ୍ ଅଧିକ ବେଗରେ ଯାଇପାରେ ନାହିଁ। ଟ୍ରେନ୍ ଅଧିକ ଥର ଷ୍ଟେସନରେ ଅଟକିବା କାରଣରୁ ମାଇଲେଜ କମ୍ ହୋଇଥାଏ। ସେହିପରି ସୁପରଫାଷ୍ଟ ଟ୍ରେନ୍ର କମ୍ ଷ୍ଟପେଜ ଥିବାରୁ ଏହାର ସ୍ପିଡ୍ ଦ୍ରୁତ ଥାଏ ଏବଂ ଏଥିରେ ବାରମ୍ବାର ବ୍ରେକ୍ ଲଗାଇବାକୁ ପଡ଼ିନଥାଏ। ଏହି କାରଣରୁ ପ୍ୟାସେଞ୍ଜର ଟ୍ରେନ୍ ମୁକାବିଲାରେ ଏହାର ମାଇଲେଜ ଅଧିକ ହୋଇଥାଏ। ଟ୍ରେନ୍ର ମାଇଲେଜ ସେଥିରେ ଲାଗିଥିବା ବଗି ଉପରେ ନିର୍ଭର କରିଥାଏ। କମ୍ ବଗି ହେବା କାରଣରୁ ଇଞ୍ଜିନ୍ ଉପରେ ଅଧିକ ଲୋଡ୍ ପଡ଼ିନଥାଏ। ଏମିତିରେ ଇଞ୍ଜିନ୍ର ପାୱାର ବଢ଼ିଯାଇଥାଏ। ଡିଜେଲ ଇଞ୍ଜିନ୍ ଥିବା ଟ୍ରେନ୍ର ମାଇଲେଜ ଘଣ୍ଟା ହିସାବରେ ଚାଲିଥାଏ। Bureau report, rising Odisha.